ରାଜ୍ୟର ୬ଟି ରେଳ ପ୍ରକଳ୍ପକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଦକ୍ଷିଣ ଓଡ଼ିଶାର ୩ଟି ପ୍ରକଳ୍ପ ଥିବାବେଳେ ଉତ୍ତର ଓଡ଼ିଶାର ୩ଟି ପ୍ରକଳ୍ପ ରହିଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ରେଳମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, 15,000 କୋଟି ଟଙ୍କାର ପ୍ରକଳ୍ପ ଓଡ଼ିଶା ପରିବହନକୁ ନୂଆ ଦିଶା ଦେବ। ଏହା ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେବ। କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ ଆଦି ଅଞ୍ଚଳ ଲାଭବାନ ହେବେ। ମୁଁ ଦିଲ୍ଲୀ ଯାଇଥିବା ବେଳେ ନିଜ ଆଡ଼ୁ ନିମନ୍ତ୍ରଣ କରି ଓଡ଼ିଶା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରତି ଜିଲ୍ଲାକୁ କିଭଳି ରେଳ ସଂଯୋଗୀକରଣ ହେବ ଏବଂ ରେଳ କରିଡର କଥା ଆଲୋଚନା ବି କରିଥିଲେ। ଆଶା କରୁଛି ଖୁବ୍ ଶୀଘ୍ର ତାହା ପୂରଣ ହେବ।
ଆମ ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ରହିବ ଏବଂ ବିଶେଷ କରିକିରି ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଯେଉଁଟାକି ବିଳମ୍ବ ହୁଏ, ଏ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ଏବଂ ଏ ସମସ୍ତ କାମକୁ ଯଥା ସମୟରେ କିଭଳି ଭାବରେ ସମାପ୍ତ ହେବ ସେଥିପାଇଁ ମୋ ସରକାର ଏହାକୁ ସ୍ୱତନ୍ତ୍ରତା ଦେବେ ଏବଂ ମୁଁ ନିଜେ ମଧ୍ୟ ତାର ତଦାରଖ କରି ଏ କାମକୁ ଖୁବ୍ ଶୀଘ୍ର ସାରିକିରି ଆପଣଙ୍କର ପାଖରେ ଯାହା ଆମର ଆବଶ୍ୟକତା ହେବ ଜମି ଅଧିଗ୍ରହଣ ଏବଂ ଅନ୍ୟାନ୍ୟ ଯେଉଁ ଆନୁଷାଙ୍ଗିକ ଯେଉଁ ବ୍ୟବସ୍ଥା ହେବା କଥା ସମ୍ପୂର୍ଣ୍ଣ ଭାବରେ ଆମ ସରକାର ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ଏବଂ ଏ ପ୍ରୋଜେକ୍ଟ ଗୁଡ଼ିକ ଯଥା ସମୟରେ କିଭଳି ଭାବରେ ହେବ ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ନିବେଦନ କରିବି। ମୋ ତରଫରୁ ମଧ୍ୟ ବହୁତ ବହୁତ ମାନ୍ୟ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ। ଆପଣ ଆଜି ଗୋଟେ ଓଡ଼ିଶା ପାଇଁ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। Thank you.